କେତେ ସୁରକ୍ଷିତ ରାଜଧାନୀରେ ଗଡ଼ୁଥିବା ମୋ ବସ୍ ଯାତ୍ରା? ନିକଟରେ ବସ୍ ଭିତରେ ଘଟିଥିବା ଦୁଇ ଦୁଇଟି ଲୁଟ୍ ଘଟଣା ପରେ ଏବେ ଉଠିଛି ଏ ପ୍ରଶ୍ନ। ଆଜି ମୋ ବସ୍ରେ ଜଣେ କ୍ୟାନ୍ସର ରୋଗୀଙ୍କଠାରୁ 15,000 ଟଙ୍କା ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଏମ୍ସ ହସ୍ପିଟାଲରୁ କଟକ ଓଏମ୍ପି ଛକ ଯାଉଥିବା ମୋ ବସ୍ରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ଆନନ୍ଦ ଗୌଡ଼ ନାମକ ବ୍ୟକ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଏହି ବସ୍ରେ ଚଢ଼ିଥିଲେ। କଟକର ଏକ ଘରୋଇ ହସ୍ପିଟାଲକୁ ସେ ଯାଉଥିଲେ। ବରମୁଣ୍ଡାରୁ ଆଚାର୍ଯ୍ୟ ବିହାର ଛକ ମଧ୍ୟରେ ତାଙ୍କର 15,000 ଟଙ୍କା ଚୋରି ହୋଇଥିବାର ଜାଣି ସେ ରସୁଲଗଡ଼ ଛକରେ ବସ୍ର ଗାଇଡ୍ଙ୍କୁ କହିଥିଲେ। ଏହାପରେ ଗାଇଡ୍ ବସ୍ଟିକୁ ରସୁଲଗଡ଼ ଛକରେ ଅଟକାଇଥିଲେ। ପିସିଆର୍ ଭ୍ୟାନ୍ ଆସି ପଚରାଉଚରା କରିବା ପରେ ବସ୍ଟିକୁ ଛାଡ଼ିଥିଲା। ପୂର୍ବରୁ ମଧ୍ୟ ମୋ ବସ୍ରେ ଚୋରି ନେଇ ଏକାଧିକ ଅଭିଯୋଗ ହୋଇଛି। ଗତ ଶୁକ୍ରବାର ମୋ ବସ୍ 18 ନମ୍ବର ରୁଟ୍ରେ ଫାୟାର ଷ୍ଟେସନରୁ ଜୟଦେବ ବିହାର ଆସୁଥିବା ବସ୍ରେ କିଛି ଯାତ୍ରୀଙ୍କଠାରୁ ଚୋରି ହୋଇଥିଲା ମୋବାଇଲ। ସେହିଦିନ ଜୟଦେବ ବିହାରରୁ ଫର୍ଚୁନ୍ ଟାୱାର ଯାଉଥିବା ମୋ ବସ୍ରେ ମଧ୍ୟ ଜଣେ ଯାତ୍ରୀ ହୋଇଥିଲେ ମୋବାଇଲ ଲୁଟ୍ର ଶିକାର। ତେବେ ଅଧିକ ଆଲୋଚନା ଏ ବାବଦରେ କରିବା ପାଇଁ ଆମ ସହିତ ଆମର ପ୍ରତିନିଧି ଚନ୍ଦନ ପାଇକରାୟ ଲାଇଭ୍ ଯୋଡ଼ିଛନ୍ତି। ଚନ୍ଦନ, ମୋ ବସ୍ରେ ତ ସମ୍ପୂର୍ଣ୍ଣ ସୁବିଧା ଦିଆଗଲା, ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଥିବାର କଥା ଆମେ ପ୍ରଥମେ ଶୁଣିଥିଲୁ ଯେତେବେଳେ ମୋ ବସ୍ ଆସିଥିଲା ଏବଂ ରାଜଧାନୀର ରାଜରାସ୍ତାରେ ଗଡ଼ିଥିଲା। କିନ୍ତୁ ସେ ସିସିଟିଭି କ୍ୟାମେରା ସୁରକ୍ଷା ପାଇଁ ଲାଗିଥିଲା ତ, କିନ୍ତୁ ଯଦି ସୁରକ୍ଷା ପାଇଁ ଲାଗିଥିଲା, ଏବେ ଚୋରି ହେଉଛି, ମୋବାଇଲ ଲୁଟ୍ର ଶିକାର ହେଉଛନ୍ତି ଯାତ୍ରୀମାନେ, ଏ ବାବଦରେ କିଛି ତଥ୍ୟ ପାଇପାରୁଛନ୍ତି କି ନାହିଁ ପୋଲିସ? ସେ ସିସିଟିଭି କ୍ୟାମେରାରେ କିଛି ରେକର୍ଡ ହେଉଛି ନା ହେଉନି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା କଟକ, ଭୁବନେଶ୍ୱର, ପୁରୀ ଏ ତିନୋଟି ସହରର ଲାଇଫ ଲାଇନ୍ ପାଲଟିଛି ମୋ ବସ୍। ଇଏ ଯୋଉ ସେବା, ଇଏ ସେବାରେ ପାଖାପାଖି ପ୍ରତ୍ୟେକ ଦିନ 1,80,000 ଲୋକ ଯାତାୟାତ କରୁଛନ୍ତି। ତେଣୁ ଲୋକଙ୍କର ଯେତେବେଳେ ଯାତାୟାତ ସଂଖ୍ୟା ବୃଦ୍ଧି ପାଉଛି, ସେ ସମୟରେ ମଧ୍ୟ ଦୁର୍ବୃତ୍ତମାନେ ଏହାର ଫାଇଦା ଉଠାଉଛନ୍ତି, ଚୋରି ମଧ୍ୟ ହେଉଛି। ଆମେ ବିଗତ ଦିନର କିଛି ରିପୋର୍ଟ ଯଦି ଦେଖିବା, ପ୍ରତ୍ୟେକ ଦିନ ଲଗାତାର ଭାବେ ମୋ ବସ୍ ଜରିଆରେ ଯେଉଁମାନେ ଯାତ୍ରା କରୁଛନ୍ତି, ଚୋରିର ମଧ୍ୟ ଅଭିଯୋଗ ଆସୁଛି। ଆମେ ଦେଖେଇବୁ ବର୍ତ୍ତମାନ, କାରଣ ଆମେ ସିଟି ବସ୍ ଭିତରେ ଅଛୁ। ଗ୍ରାଉଣ୍ଡ ଜିରୋର ଚେକିଂ କରିବା ଏବଂ ପ୍ୟାସେଞ୍ଜରଙ୍କ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସୁରକ୍ଷିତ ଭାବେ ଯିବା ଆସିବା କରିପାରିବେ ଏବଂ ତା ସହିତ ନିଜେ ସାବଧାନତା ସହିତ ଆଉ କା ପ୍ରିକସନ ମୋ ବସ୍ ତରଫରୁ ଯେହେତୁ କ୍ୟାମେରା ଲାଗିଛି, ପୋଲିସ ମଧ୍ୟ କ'ଣ କ'ଣ ସୁବିଧା ଯୋଗାଇ ଦେଇପାରିବ, କ'ଣ ଆଶା ରଖିଛନ୍ତି, ଏ ସମ୍ପର୍କରେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଯଦି ଦେଖିବା ଯେ ଯାତ୍ରୀମାନେ ଅଧିକ ଦିନକୁ ଦିନ ମୋ ବସ୍ରେ ଅଧିକରୁ ଅଧିକ ଯାତ୍ରା କରୁଛନ୍ତି, ତା ଭିତରେ ଯଦି ଦେଖିବା ସୁରକ୍ଷା ପ୍ରସଙ୍ଗ କଥା ଉଠୁଛି, ପ୍ରତ୍ୟେକ ଦିନ ଚୋରି ବୃଦ୍ଧି ପାଉଛି, ଆପଣ ସଚେତନ ହେବା ସହିତ ଆଉ କ'ଣ ଆବଶ୍ୟକତା ଆପଣ ମଣୁଛନ୍ତି?
ପ୍ରଥମ କଥା, ଆମେ ଯେଉଁ ଯାତ୍ରୀମାନେ ସେମାନେ ସଚେତନ ହେବା ଉଚିତ। ସେମାନେ ଯଦି ଏକାଠି ହେଇକି ସଚେତନ ହେଇକି ତାଙ୍କର ଯାତ୍ରା ଠିକ୍ ଭାବେ କରିବେ, ତାହେଲେ ଏଇ ଯେଉଁ ବାହାର ଲୋକ ଯେଉଁମାନେ କି ଏଇଭଳିଆ କାମ କରୁଛନ୍ତି, ସେ ଧରା ପଡ଼ିବ ଅତି ଶୀଘ୍ର। ଏଇଟା ଆଗରୁ ହେଉନଥିଲା, ଏବେ ବିଗତ ଦିନ ଯେହେତୁ ବହୁତ ଭିଡ଼ ହେଉଛି ଆଉ ସେଇଥିପାଇଁ ଏଇଟା ଘଟୁଛି। ଆଉ କ୍ୟାମେରା ବି ଯେଉଁଟା ଅଛି, ସେ କ୍ୟାମେରା ଧରନ୍ତୁ ଡ୍ରାଇଭର ଭାଇ ଜଣେ ରହିଲେ, ଜଣେ ଇଏ ରହିଲେ ଆମର କଣ୍ଡକ୍ଟର ଭାଇ, ସେ ଦୁଇ ଜଣ ଯାକ ଏନଗେଜ୍ ରହୁଛନ୍ତି। ସେମାନେ ବି ଆମକୁ କ୍ୟାମେରା ଥିଲେ ବି ଇଏ କରିପାରିବେନି। ତେଣୁ ୟାକୁ ନିର୍ଦ୍ଦିଷ୍ଟ ପୋଲିସ ତରଫରୁ ହଉ କିମ୍ବା ତାଙ୍କର କୌଣସି ସିକ୍ୟୁରିଟି ଏଜେନ୍ସି ଥ୍ରୁରେ ହଉ, ସେମାନେ ଯଦି ୟାକୁ ଇଏ କରିବେ ତାହେଲେ ହବ।
ମ୍ୟାଡ଼ାମ, କ୍ୟାମେରା ଲାଗିଛି, ଆପଣ ମହିଳା ବିଶେଷ କରି ଯଦି ଦେଖିବା ଯେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଚିନ୍ତା କରିବା, କ୍ୟାମେରା ଯେତେବେଳେ ଲାଗିଛି ସେ ତଥ୍ୟ ଦେଇକି ପୋଲିସ ହାତରେ ଧରେଇବା ଆବଶ୍ୟକତା ଅଛି କି ଚୋରମାନଙ୍କୁ?
ଆଜ୍ଞା ସାର୍, ସେ ଚୋରମାନଙ୍କୁ ଧରିବା ନିଶ୍ଚୟ ଆବଶ୍ୟକ। ନିଜ ଫୋନ୍, ନିଜ ପଇସା ସବୁ ଦାୟିତ୍ୱ ବି ରଖିବା ଆବଶ୍ୟକ। ଆଜ୍ଞା ସାର୍।
ମ୍ୟାଡ଼ାମ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯଦି ଦେଖିବା ଯେ କ୍ୟାମେରା ଲାଗିଛି, କ୍ୟାମେରାରୁ ସେଇ ଚୋରମାନଙ୍କୁ ଚିହ୍ନଟ କରିବା ଆବଶ୍ୟକତା ଅଛି, ଲୁଟେରାମାନଙ୍କୁ ଚିହ୍ନଟ କରିବା ଆବଶ୍ୟକତା ଅଛି କି?
ଆଜ୍ଞା ସାର୍, ଆଜ୍ଞା।
ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖିବା ଯେ କ୍ୟାମେରା ଲାଗିଛି ବସ୍ରେ, ସେଇ କ୍ୟାମେରାରୁ ଆଇଡେଣ୍ଟିଫାଇ କରିକି ସେ ଲୁଟେରାଙ୍କୁ ଧରିବା ଆବଶ୍ୟକତା ରହିଛି କି?
ନିଶ୍ଚିତ ଧରିବାକୁ ଆବଶ୍ୟକତା ରହିଛି।
ଦେଖନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା ଯଦି ଆମେ ଦେଖିବା ଯେ ଯେତେବେଳେ ବସ୍ ଭିତରେ କ୍ୟାମେରା ଲାଗିଛି, ସେତେବେଳେ ମୋ ବସ୍ କର୍ତ୍ତୃପକ୍ଷ ସେ କ୍ୟାମେରାରୁ ଚିହ୍ନଟ କରି ଅନ୍ତତଃ ପକ୍ଷେ ଯେଉଁମାନେ ନୋଟୋରିୟସ୍ ଚୋର ଅଛନ୍ତି, ଲୁଟେରା ଅଛନ୍ତି, ସେମାନଙ୍କ ଚିହ୍ନଟ କରିକି ପୋଲିସକୁ ଦେବା ଆବଶ୍ୟକତା ରହିଛି। ଯୋଉଥିପାଇଁ ଏ ଦେଖନ୍ତୁ, ଯୋଉ କ୍ୟାମେରା ଲାଗିଛି, ବସ୍ରେ କ୍ୟାମେରା ରହିଛି ଏବଂ ସବୁ କିଛି ରେକର୍ଡ ମଧ୍ୟ ହେଉଛି। ତେଣୁ ଯୋଉମାନେ ବି ଲୁଟ୍ କରୁଛନ୍ତି, ଯୋଉମାନେ ଶିକାର କରୁଛନ୍ତି, ପାସେଞ୍ଜରକୁ ଲୁଟ୍ର ଶିକାର
ବହୁତ ଧନ୍ୟବାଦ ଚନ୍ଦନ। ଇଏ ସୁରକ୍ଷା ପାଇଁ ତ ସବୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଇଏ କେତେ ଦୂର କାର୍ଯ୍ୟ କରୁଛି ଏବଂ ଚୋରି ପରେ ଚୋର ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ସେମାନଙ୍କୁ ଧରିବାରେ କେତେ ସଫଳତା ମିଳିପାରୁଛି, ତାକୁ ଅପେକ୍ଷା ରହିଲା। କିନ୍ତୁ ମୋ ବସ୍ରେ ଯାତ୍ରା କରିବା ସମୟରେ ଯାତ୍ରୀମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।